ସରକାର କାହିଁ ତମେ ଏଭଳିଆ ବ୍ୟବହାର କରୁଛ କ୍ଷୁଦ୍ର ଚାଷୀଙ୍କ ପ୍ରତି, ମଧ୍ୟବିତ୍ତ ବେପାରୀଙ୍କ ପ୍ରତି, କ୍ଷୁଦ୍ର ବେପାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛ? 6ଟା ବାଜିଲେ ବଜାର ବନ୍ଦ, କର୍ଫ୍ୟୁ ହେଲା ଭଳିଆ ଦୋକାନ ଫୋକାନ ସବୁ ବନ୍ଦ। ବଞ୍ଚିବେ କେମିତି? କାମ ନାହିଁ, ଦାମ ନାହିଁ। ଗୋଟେ ଟ୍ରଲି ବାଲାଟେ ବଞ୍ଚିଛି, କିଏ ବରା ବିକ୍ରି କରି, କିଏ ଦହିବରା ବିକ୍ରି କରି, ମିକ୍ସଚର ବିକ୍ରି କରି, କିଏ ପାମ୍ପଡ଼ ବିକ୍ରି କରି, ଗୁପଚୁପ ବିକ୍ରି କରି ସେ ବଞ୍ଚିବେ କେମିତି? କ'ଣ ବ୍ୟବସ୍ଥା ତାଙ୍କ ପାଇଁ କରିଛ? କିଛି ନାହିଁ। କିଏ ଚାହା କରି କିଏ ବଞ୍ଚୁଛି, ସବୁ ବନ୍ଦ। ହେ ସୁରେଶ ମହାପାତ୍ର, ନବୀନ ବାବୁ, ତମ ପାଖେ ଚାହା ପହଞ୍ଚି ଯାଉଛି। ନବୀନ ବାବୁ, ରାତି ପାଇଲେ ତମ ଲୋକ ଦେଉଛନ୍ତି। ଏ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ତମାମ ଭଳିଆ ମିଡ଼ିୟମ ଲୋକ, ଆମେ ବଞ୍ଚିବୁ କେମିତି? ଆମେ ଚା ଟିକେ ଖାଇବୁ କେଉଁଠି? ଜଳଖିଆ ଟିକେ ଖାଇବୁ କେଉଁଠି? ବଞ୍ଚିବୁ କେମିତି? ବ୍ୟବସ୍ଥା କର। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରଖ। ଲୋକମାନେ ବଞ୍ଚିବେ, ଲୋକମାନେ ଖାଇବେ, ଲୋକମାନେ ସୁବିଧାରେ ରହିବେ।